ବେହେରା, ଉପଦେଷ୍ଟା ଏଇ ଶିକ୍ଷା କେନ୍ଦ୍ରର।
ଆଜି ଗୋଟେ ଓପନିଂ ହେଲା ବସ୍ତାରେ ଆପଣଙ୍କର ସିଷ୍ଟର ଶ୍ରୀଦେବୀ, ସିଷ୍ଟର ନିବେଦିତା ଇଂଲିଶ ମିଡ଼ିୟମ ସ୍କୁଲ, କ'ଣ କହିବେ ସେ ବାବଦରେ?
ଏହାର ଉଦ୍ଦେଶ୍ୟ ହେଉଛି ବିବେକାନନ୍ଦଙ୍କ ଆଦର୍ଶରେ ଆମର ଦୀର୍ଘ 24 ବର୍ଷ ଧରିକି ଏ ଶିକ୍ଷାନୁଷ୍ଠାନ ଚାଲିଛି, ବିବେକାନନ୍ଦ ଶିକ୍ଷା କେନ୍ଦ୍ର। ଏବଂ ଏଇଟା ବସ୍ତା ବ୍ଲକର ଗୋଟେ ଅଗ୍ରଣୀ ଶିକ୍ଷାନୁଷ୍ଠାନ। ସରକାରୀ, ବେସରକାରୀ ବିଭିନ୍ନ ଅନୁଷ୍ଠାନ, ରାଜ୍ୟସ୍ତରୀୟ ବିଭିନ୍ନ ସ୍ତରରେ ଯେତିକି ମେଧାବୃତ୍ତି ଏବଂ ପ୍ରତିଯୋଗିତା ହୁଏ, ସେଥିରେ ଶୀର୍ଷ ସ୍ଥାନରେ ଆମ ବିଦ୍ୟାଳୟ ଅଛି। କିନ୍ତୁ ଏଠିକାର ଅଭିଭାବକମାନଙ୍କର ଆବଶ୍ୟକତା ଥିଲା ସମ୍ପୂର୍ଣ୍ଣ ଇଂଲିଶ ମିଡ଼ିୟମ, ମାନେ ଛାତ୍ରାବସ୍ଥାରୁ, ଶିଶୁ ଅବସ୍ଥାରୁ ପିଲା ଭିତରେ ଯେଉଁ ଇଂରାଜୀ ଭାଷା ପ୍ରତି ଯେଉଁ ଭୟ ରହୁଛି, ଭୀତି ରହୁଛି, ଶଙ୍କା ରହୁଛି, ତାକୁ ଦୂର କରିବା ପାଇଁ ଏକ ଅତ୍ୟାଧୁନିକ ଏଠି ଯେତିକି ଆମର ସାମଗ୍ରୀ ଅଣାହେଇଛି, ନ୍ୟାସନାଲ୍ ଏଜୁକେସନ୍ ପଲିସିକୁ ଆଡ଼ପ୍ଟ କରିକି ଅଲ୍ ଇଣ୍ଡିଆ ଲେଭେଲର ଏଜୁକେସନ୍ରେ ଆମେ ଫ୍ୟାସିଲିଟେଟ୍ କରୁଛୁ। ଶିକ୍ଷା ପଦ୍ଧତି ଏବଂ ଶିକ୍ଷା ସାମଗ୍ରୀ ଦୁଇଟାକୁ ନେଇକି ଏ ଅଭିନବ ପ୍ରୟାସ କରାହେଇଛି। ଆପଣ ଶୁଣି ଆନନ୍ଦ ହେବେ ଯେ ଗୋଟିଏ ଆଜି କେବଳ ଉଦ୍ଘାଟନ ଦିବସ ପୂର୍ବରୁ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏଠି ଆଡ଼ମିସନ୍ ନେଇଛନ୍ତି ଏବଂ ଏଠି ଯେଉଁ ଶିକ୍ଷୟିତ୍ରୀମାନେ ପଢ଼ାଉଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ତାଲିମ ପ୍ରାପ୍ତ। ଏଇ ଯେମିତି ନର୍ସରୀ, ପ୍ରି ନର୍ସରୀ, ପ୍ଲେ ସ୍କୁଲରେ କେମିତି ପିଲାଙ୍କୁ ପଢ଼ାଏ, ଏମାନେ ତାଲିମ ପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ତାଙ୍କ ମାଧ୍ୟମରେ ଏବଂ ଶୀର୍ଷତାକୁ ଯିବ, ଆମର ପିଲାମାନେ ଭଲ ଇଂଲିଶ ପଢ଼ିପାରିବେ, ଏହି ଉଦ୍ଦେଶ୍ୟ ସାଧନ କରିବା ପାଇଁ ଏ ସ୍କୁଲ ପ୍ରତିଷ୍ଠା କରାହେଇଛି।
ଏ ଇଂଲିଶ ମିଡ଼ିୟମରେ ଆଡ଼ମିସନ୍ ହେବା ପାଇଁ ଅଭିଭାବକଙ୍କୁ କ'ଣ ଉପଦେଶ?
ଅଭିଭାବକଙ୍କର ଉଦ୍ଦେଶ୍ୟ ହେଉଛି ପିଲାର ଜ୍ଞାନ, ଇଂରାଜୀ ଜ୍ଞାନ ନୁହେଁ, ଇଂରାଜୀ ଗୋଟେ ଭାଷା, ଜ୍ଞାନୀ ହେବା ସହିତ ଭାଷା ଉପରେ ଦକ୍ଷତା ରହିଲେ ଲାଭ କ'ଣ ହେବ? ସେ ଜ୍ଞାନଟାକୁ ପରିପ୍ରକାଶ କରିପାରିବ। ଆମେ ଏପଟେ ଲକ୍ଷ୍ମଣନାଥ ଷ୍ଟେସନ ଚାଲିଗଲେ, ସେପଟେ ଇଚ୍ଛାପୁରମ ଷ୍ଟେସନ ଚାଲିଗଲେ, ସାରା ଭାରତ ବର୍ଷ କେଉଁଠି ତେଲୁଗୁ, କେଉଁଠି, କିନ୍ତୁ ଆମର କନେକ୍ଟିଂ ଲାଙ୍ଗୁଏଜ୍ ହେଉଛି ଇଂଲିଶ। କିନ୍ତୁ ଆଜିକାଲି ଯେତେବେଳେ ଆମର ବୈଷୟିକ ଯୁଗରେ ଯେଉଁ ପିଲାଙ୍କର ନିଯୁକ୍ତିର ସୁଯୋଗ ଆସୁଛି, ଆଉ ଓଡ଼ିଶାରେ ସବୁ ନିଯୁକ୍ତି ସମ୍ଭବ ନୁହେଁ। ଓଡ଼ିଶାକୁ ବାହାରକୁ ଗଲେ ଆପଣ ଇଂରାଜୀରେ ପାରଦର୍ଶିତା ନିହାତି ଦରକାର। ପିଲା ଭଲ କରେ, ମ୍ୟାଥମେଟିକ୍ସ ଭଲ କରୁଛି, ସବୁ ଜିନିଷ ଭଲ କରୁଛି, କିନ୍ତୁ ଯେତେବେଳେ ତାଙ୍କର କମ୍ୟୁନିକେସନ୍ ଆସିଯାଉଛି, ଟିକେ ପଛେଇ ଯାଉଛି। ତେଣୁ ଏଇଟା ପିଲାଟି ବେଳୁ ଯଦି ସେ ଇଂରାଜୀରେ ଦକ୍ଷତା ହାସଲ କରିବ, ତାହେଲେ ଆଗାମୀ ଦିନରେ ତାଙ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ନିଯୁକ୍ତିର ମଧ୍ୟ ସୁଯୋଗ ମିଳିବ।
Thank you.
ଆଜି ନୂଆ କରି ସିଷ୍ଟର ନିବେଦିତା ଇଂଲିଶ ମିଡ଼ିୟମ ସ୍କୁଲ ଆଜି ବସ୍ତାରେ ଉଦ୍ଘାଟିତ ହେଇଛି। ଗର୍ବର କଥା, ଗୌରବର କଥା, ବସ୍ତା ମାଟି ପାଇଁ ଗର୍ବ ଗୌରବ। କାରଣ ଏଠି 23-24 ବର୍ଷ ଧରି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଏଠି ଚାଲିଥିଲା, ଓଡ଼ିଆ ମିଡ଼ିୟମ ସ୍କୁଲ ଚାଲିଥିଲା। ତା'ର ମାନେ ମ୍ୟାନେଜମେଣ୍ଟ ଟିମ୍ ଆଜି ବିଶେଷ କରି ଶ୍ୟାମ ଭାଇ, ଶ୍ୟାମ ବେହେରା ଭାଇ, ତାଙ୍କର ଆଜି ନିଜର ମାନେ ବସ୍ତା ପାଇଁ ତାଙ୍କର କଣ୍ଟ୍ରିବ୍ୟୁସନ୍, ତାଙ୍କ ତ୍ୟାଗ, ସେ ଯାହା ବି ହଉ, ଆଜି ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲ ଆଜି ଓପନିଂ କରିଛନ୍ତି ଏବଂ ମୋତେ ସେଥିମଧ୍ୟ ଆଜି ଅତିଥି ରୂପେ ଆଜି ମୁଁ ଏ ଅନୁଷ୍ଠାନରେ ଆଜି ଯୋଗ ଦେଇଛି। ଇଂଲିଶ ମିଡ଼ିୟମ ସ୍କୁଲଟି ଉତ୍ତର ଉତ୍ତର ଉନ୍ନତି ପାଇଁ କାମନା କରୁଛି। ଭଗବାନ ପାଖରେ ମୁଁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୁହାରି କରିବି, ଏ ବସ୍ତା ମାଟିରେ ଗୋଟେ ଭଲ ଇଂଲିଶ ମିଡ଼ିୟମ ସ୍କୁଲଟେ ତିଆରି ହୁଏ ଏଟା ଏବଂ ବାଲେଶ୍ୱର କାହିଁକି, ଓଡ଼ିଶା ସାରା ମଧ୍ୟ ପରିଚିତ ହେଉ। ସିଷ୍ଟର ନିବେଦିତା ସ୍କୁଲଟି ନେମ୍ ଫେମ୍ ଏବଂ ପିଲାମାନେ, ବହୁତ ପିଲା ଏଠି ଉପକୃତ ହେବେ ଏବଂ ସମସ୍ତେ ବସ୍ତାବାସୀ ମଧ୍ୟ ଏଥିରେ ଉପକୃତ ହେବେ।